ଗାଇସ୍, ସ୍ୱାଗତ କରୁଛୁ ଆଜିକାର ଗୋଟେ ନୂଆ ବ୍ଲଗ୍ରେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଭଲରେ ରହିବା ବି ଦରକାର। ତ ଆଜିକାର ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ସମସ୍ତେ ଜାଣିସାରିଥିବେ। ତ ମୁଁ ଷ୍ଟାର୍ଟିଂରୁ କହିଦେଉଛି, ଏ ଭିଡ଼ିଓଟା ଓନ୍ଲି ଆଣ୍ଡ ଓନ୍ଲି ଉଦିତ ଭାଇଙ୍କ ଫ୍ୟାନ୍ସ ମାନଙ୍କ ପାଇଁ। ତ ଉଦିତ ଭାଇଙ୍କ ହେଟର୍ସ ମାନଙ୍କ ପାଇଁ କିଛି ବି ଏ ଭିଡ଼ିଓରେ କିଛି ଜିନିଷ ନାହିଁ। ତ ଏଇଠୁ ସ୍କିପ୍ କରିଦେଇ ପଳାଅ। ତ ଚାଲ ଭାଇମାନେ, ଷ୍ଟାର୍ଟ କରିବା ଆଜିକାର ଭିଡ଼ିଓ। ତ ସମସ୍ତେ ଜାଣିଥିବ, ଉଦିତ ଭାଇଙ୍କୁ 17 ତାରିଖ ରାତି 8ଟା 8:30 ବେଳେ ବେଲ୍ ଦିଆଯାଇଥିଲା। ତ ଏକଥାକୁ କିଏ ବିଶ୍ୱାସ କରୁ କି ନ କରୁ, ତ ତୁମମାନେ ଜାଣିଛ, ମୁଁ ବି ଜାଣିଛି, ତ ସେତିକି ବହୁତ ବଡ଼ କଥା। ତ ଉଦିତ ଭାଇ ଫେରିଛନ୍ତି, 6 ମାସ ପରେ ଫେରିଛନ୍ତି। ତ ସେ ଯେତେବେଳେ ଜେଲ୍ ଭିତରେ ଥିଲା, ତ ତାଙ୍କ ନାଁରେ ବହୁତ କିଛି ମାନେ ଫେକ୍ ସବୁ ଜିନିଷ କଢ଼ାହେଇଛି କି ଉଦିତ ମଦ ମାଂସ ପାଇଁ ଜେଲରେ ସବୁ ପୋଲିସମାନଙ୍କୁ ମାଗିଲେ। ତ ଆମେ ଭାଇ ସମସ୍ତେ ଜାଣିଛେ ଯେ ଉଦିତ ଭାଇ ବହୁତ ନିରାମିଷ ଆଉ ସେ ନିଶା ଫିଶାରେ ତ ମାନେ ବହୁତ ଦୂରେଇକି ରୁହନ୍ତି। ହଁ, ମୁଁ ମାନୁଛି ସେ ମଦ ଫଦ କେତେବେଳେ ପିଅନ୍ତି। ତ ସେ ଯେତେବେଳେ ଡିପ୍ରେସନ୍ରେ ରହିକି ହିଁ ପିଅନ୍ତି। ସେ କେବେ ବି ମାନେ ଯେମିତି ଗଞ୍ଜୁଡ଼ିଆ ଫତୁଡ଼ିଆ ଏମାନଙ୍କ ଭଳିଆ ସେ କେବେ ବି ନୁହେଁ। ତ ତୁମମାନେ ଜାଣିଥିବ ଆଉ ମୁଁ ବି ଜାଣିଛି। ତ ଉଦିତ ଭାଇ ଆମ ପାଇଁ କ'ଣ ଆମେ ଜାଣିଛୁ। ତ ତାଙ୍କ ପାଖରୁ କିଛି ଜିନିଷ ଶିଖିବାର ଅଛି। ତ ଯିଏ ଜାଣିଛି ସେ ଜାଣିଛି, ଆଉ ଯିଏ ନ ଜାଣିଛି ତାଙ୍କୁ ଆଉ ବା ମୁଁ କ'ଣ କହିପାରିବି? ଯେଉଁମାନେ ବି ଜାଣିଛନ୍ତି, ଆଉ ମୁଁ ଥମ୍ବନେଲ୍ ଆଉ ଏଇଥିପାଇଁ ରଖିଥିଲି, ଭାଇମାନେ ସବୁ ରେଡ଼ି ତ, ଆଉ ଉଦିତ ଭାଇ କମ୍ ବ୍ୟାକ୍, ଇଏ ସେ ମାନେ ସମସ୍ତେ ଜାଣିପାରୁଥିବ, ମାନେ ଅଲଗା ପ୍ରକାର ଖୁସି ମୁଁ। ତ ସମସ୍ତେ ତୁମମାନେ ସମସ୍ତେ ବି ଖୁସି ଥିବ, ମୁଁ ଜାଣିଛି। ତ ଭାଇ ଯେତେବେଳେ ଭିତରେ ଥିଲେ, ସେ କାହାରି ମନ ଲାଗୁନଥିଲା। ମୁଁ ତ ଆଗରୁ ଗୋଟେ ଚ୍ୟାନେଲ୍ ବି ଖୋଲିଥିଲି ଯେ ଉଦିତ ଭାଇଙ୍କ କତିରୁ କିଛି ଶିଖିକି, କିଛି ମାନେ ଜିନିଷ ଜାଣିକି ଗୋଟେ ଚ୍ୟାନେଲ୍ ବି ଖୋଲିଥିଲି, ରୋଷ୍ଟିଂ ଚ୍ୟାନେଲ୍, ଯେଉଁଟାକି ମୁଁ ଆଜିକା ଡେଟ୍ରେ ବନ୍ଦ କରି ରଖିଛି। କାହିଁ ବନ୍ଦ କରି ରଖିଛି? ସେ ଉଦିତ ଭାଇଙ୍କ ପାଇଁ ହିଁ ବନ୍ଦ କରି ରଖିଛି। ମାନେ ମୁଁ ଗୋଟେ ରିଏଲ୍ ମାନେ ଟ୍ରୁ ଫ୍ୟାକ୍ଟ କହୁଛି। ଯେତେବେଳେ ଏକଲବ୍ୟ ତାଙ୍କ ଗୁରୁଙ୍କ ପାଖରୁ ଧନୁର୍ବିଦ୍ୟା ଶିଖିଥିଲେ, ତାଙ୍କ ଗୁରୁ ସେଟା ଆସିକି ଶିଖେଇ ନଥିଲେ ତାଙ୍କୁ, ସେ ଗୁରୁଙ୍କର ମୂର୍ତ୍ତିକୁ ଆଗରେ ରଖିକି ଶିଖିଥିଲେ। ତ ସେମିତି ମୁଁ ଉଦିତ ଭାଇଙ୍କୁ କିଛି ପଚାରିନି ଯେ ତୁମେ ଭିଡ଼ିଓ କେମିତି କର, ଇଏ ସେମିତି। ମାନେ ମୁଁ ଯଦି କହିବି ମୋ ରୋଷ୍ଟିଂ ଚ୍ୟାନେଲ୍ର ଗୁରୁ କିଏ, ସେ ହେଉଛନ୍ତି ଅନଟ୍ୟାଲେଣ୍ଟେଡ଼ ଗାଏ, ମାନେ ଉଦିତ ଭାଇ। ତ ସେମିତି ମୁଁ ତାଙ୍କ କତିରୁ କିଛି ଜିନିଷ ଶିଖିକି ଦେଖିକି ତ ଭିଡ଼ିଓ ଫିଡ଼ିଓ କରୁଥିଲି। ତ ସେ ଚ୍ୟାନେଲ୍ ବି ମୁଁ ଏବେ ଆଜିକା ଡେଟ୍ରେ ବନ୍ଦ କରିଦେଇଛି। ଏଇ ଚ୍ୟାନେଲ୍ରେ ତୁମମାନେ ଦେଖୁଥିବ ଯେଉଁଟା ସଞ୍ଜୁ ସୋନା ଲାଇଫଷ୍ଟାଇଲ୍, ତ ସେଇଟା ମୋ ଚ୍ୟାନେଲ୍, ଏଇ ଗୋଟେ ହିଁ ଚ୍ୟାନେଲ୍ ହ୍ୟାଣ୍ଡେଲ୍ କରୁଛି, କାହିଁକିନା ଏଇନା ମୋ ପାଖରେ ଓନ୍ଲି ଗୋଟେ ହିଁ ଡିଭାଇସ୍। ତ କିଛି ଅସୁବିଧା ନାହିଁ। ତ ଦେଖିବା ଆଗକୁ କ'ଣ ସବୁ ହେଉଛି। ତ ଆମେ ମେନ୍ ଟପିକ୍ ଉପରକୁ ଆସିବା, ତ ଉଦିତ ଭାଇଙ୍କ ଉପରକୁ। ତ ଆଉ କ'ଣ କହିବି, ସମସ୍ତେ ତ ରେଡ଼ି। ଆଉ ତ ତାପରେ ଆଉ ଥରେ ପୁଣି ମାର୍କେଟ ଗରମ ହେବ, ତ ପୁଣି ଆଉ ଥରେ ମାନେ ସବୁ ଭିଡ଼ିଓ ଫିଡ଼ିଓ ଉଦିତ ଭାଇଙ୍କର ଆସିବ। ତ କେବେ ଆସିବ ସମସ୍ତେ, ମୁଁ ବି ଅପେକ୍ଷା, ତୁମମାନେ ବି ଅପେକ୍ଷା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏ ଭିଡ଼ିଓ ମୋର ବନେଇବାର ମେନ୍ ମୋଟିଭ୍ ହେଲା, ମୁଁ ଟେଷ୍ଟ କରିବାକୁ ଚାହୁଁଛି ଯେ କେତେ ଜଣଙ୍କ ପାଖରେ କେଉଁ କେଉଁ ଜାଗାକୁ ମୋ ଭିଡ଼ିଓ ପହଞ୍ଚୁଛି। ତ ସେମାନେ ଗୋଟେ ଛୋଟ କମେଣ୍ଟ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ସବସ୍କ୍ରାଇବ୍ ତୁମମାନଙ୍କ ଇଚ୍ଛା। ମୁଁ ସବୁ ଭିଡ଼ିଓରେ କହେ, ଏ ଭିଡ଼ିଓରେ ବି କହୁଛି, ସବସ୍କ୍ରାଇବ୍ କର ନ କର, ଉଦିତ ଭାଇଙ୍କ ଭିଡ଼ିଓ ମାନେ ଗୋଟେ ଲାଇକ୍ ହେବା ଦରକାର, ଆଉ ଗୋଟେ କମେଣ୍ଟ ହେବା ଦରକାର, ଆଉ ସାଙ୍ଗମାନଙ୍କୁ ସେୟାର ହେବା ଦରକାର। ଓନ୍ଲି ଯେଉଁମାନେ ଉଦିତ ଭାଇଙ୍କୁ ଭଲ ପାଉଥିବେ, ଆଉ କାହାରି କତିକି ସେୟାର କରିବା କିଛି ଦରକାର ବି ନାହିଁ। ତ ଚାଲ ଜଲ୍ଦି ଜଲ୍ଦି ଲେଟ୍ ନ କରିକି ଗୋଟେ ଗୋଟେ ଲାଇକ୍ କରିଦିଅ। ଯେଉଁମାନେ ବି ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଗୋଟେ ପ୍ୟାରେ ସେ କମେଣ୍ଟ କରିଦିଅ, ଲଭ୍ you ଉଦିତ ଭାଇ। ମୋ ନାଁ ଧରିବା ଦରକାର ନାହିଁ ଭାଇ, କାହିଁକିନା ମୁଁ କିଛି ବି ନୁହେଁ। ତ ଲଭ୍ you ଉଦିତ ଭାଇ ବୋଲି ଗୋଟେ କମେଣ୍ଟ କରିଦିଅ। ତ ଏଇଠି ଭିଡ଼ିଓକୁ ଷ୍ଟପ୍ କରିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ରେଷ୍ଟ ଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।